ତହସିଲ ସାମ୍ନାରେ ଦଳିତ ବସ୍ତି ବାସିନ୍ଦାଙ୍କ ଧାରଣା। ମାହାଙ୍ଗାରେ ଚାଲିଛି ଜୋରଜାର ମୁଲକତାର। ରାସ୍ତା ଅବରୋଧ ଯୋଗୁଁ ଗାଁରେ ନିର୍ମାଣ ହୋଇପାରୁନି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ। ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହେବାରୁ ବଢୁଛି ଜନଅସନ୍ତୋଷ। ମାହାଙ୍ଗା ତହସିଲ ଅନ୍ତର୍ଗତ ପଣସପୁର ଦଳିତ ବସ୍ତିର 1 ନମ୍ବର ୱାର୍ଡ ଲୋକେ ଆଜି ତହସିଲ ଅଫିସ ଆଗରେ ଧାରଣାରେ ବସିବା ଦେଖିବାକୁ ମିଳିଥିଲା। ଗ୍ରାମର କିଛି ମୁଷ୍ଟିମେୟ ପରିବାର ସରକାରୀ ରାସ୍ତାକୁ ଅବରୋଧ କରିବା ସହିତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣ ଦାୟିତ୍ୱ ନେଇଥିବା ଠିକାଦାରକୁ କାମ କରାଇ ଦେଉନାହାନ୍ତି। ପ୍ରତିବାଦ କଲେ ଗାଁ ଲୋକଙ୍କୁ ମାଡ଼ ମାରିବାକୁ ପଛାଉନାହାନ୍ତି।
ମୋ ନାଁ ସୁକାନ୍ତ କୁମାର ମଲ୍ଲିକ ଆଜ୍ଞା। ସେଠି ଦିଲ୍ଲୀପ ପରିଡ଼ା, ଜଟକ ନାୟକ, ବଟ ନାୟକ ସେମାନେ ରାସ୍ତା ଅବରୋଧ କରିଛନ୍ତି। 20 କୋଟି ରାସ୍ତା ଆମର ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି, କିନ୍ତୁ ଏବେ 10 କୋଟି। ଗୋଟା ଗାଡ଼ି ଆସିପାରୁନାହିଁ, ଗୋଟା ଘରପଡ଼ା ଗାଡ଼ି ଆସିପାରୁନାହିଁ କି ଗୋଟା ଆମ୍ବୁଲାନ୍ସ ଆସିପାରୁନାହିଁ ତ। କିନ୍ତୁ ଆମେ ବହୁତ ଅସୁବିଧା। କହିଲା ବେଳେ ଜେସିବି ଗାଡ଼ି ଆସିଲା, ଜେସିବିକୁ ସଦା ଗାଳି ଗୁଲଜ କରିକି ତାକୁ ବିଦା କରିଦେଲେ। ଆମେ ପଚାରିବୁ, ଆମକୁ ଅଭଦ୍ର ଭାଷା, ଅସଭ୍ୟ ଭାଷାରେ ଗାଳି ଦେଲେ ବହୁତ। ଆମେ କହିବା ମାଡ଼ ମାରିବୁ, ଇଏ କରି। ଆମେ ହେଲୁ ଜାତିର ହରିଜନ। ଆମେ ଆଜ୍ଞା ତାଙ୍କ ସହିତ କିଛି ଫୌଜଦାର ନ କରି, ଭଲ ନ କରି ଆମେ ତହସିଲ ଆଜ୍ଞା ଆପ୍ଲାଏ କରିବାକୁ ଆସିଛୁ। ଆମେ ବସିଛୁ ଏଠି। ଆମର ନ୍ୟାୟ ଗୋଟା ମିଳିବା ଚାହେଁ ଆଜ୍ଞା।
କ'ଣ
ଆମ ରାସ୍ତାଟା ଗାଁକୁ ହେବା ଦରକାର ଆଜ୍ଞା। ସେଥିପାଇଁ ସେ 2-3 ଘର ଆମକୁ ରାସ୍ତା ଛାଡ଼ୁନାହାନ୍ତି। ସେଥିପାଇଁ ସେ ବାଡ଼ ପୋତିକି ଅବରୋଧ କରିଛନ୍ତି, ରାସ୍ତା ଛାଡ଼ୁନାହାନ୍ତି। ଯେତିକି ସେତିକି ଯାଅ, ତମ ଛୋଟ ଜାତି, ବେଶୀ ଗପିଲେ ତମ ମାଡ଼ ହେବ, ଆଜି ସାମ୍ନା ତମେ ଯେତିକି ଏଇଠୁ ଓହ୍ଲେଇକି ଯିବ, ମାନେ ବହୁତ ମାନେ ଭାଷା କହି ଅସଭ୍ୟ ଭାଷା ଗାଳି ଦେଉଛନ୍ତି।
ଏ ସମ୍ପର୍କରେ ତମେ ଥାନାରେ ଅଭିଯୋଗ କରିଛ?
ଆଜ୍ଞା, କରିଛୁ ଆମେ। ସେ କହିଲେ ତମେ ତହସିଲ ଆପ୍ଲାଏ କର, ତହସିଲ କିଛି ନ ଶୁଣିଲେ ଯାଇ ମାପାମାପି କରିବା।
ଦଳିତ ବସ୍ତି ଲୋକେ ଏନେଇ ଥାନାରେ ରିପୋର୍ଟ କରିବା ସହିତ ମାହାଙ୍ଗା ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ପଣସପୁର ହରିଜନ ସାହିର କିଛି ଗ୍ରାମବାସୀ ଆସିକି ତାଙ୍କର ଅଭିଯୋଗ ଦେଉଛନ୍ତି ଯେ କିଛି ତାଙ୍କର ରାସ୍ତା ତିଆରି ଚାଲୁଥିବା ସମୟରେ କିଛି ଲୋକ ତାଙ୍କ ସହିତ କ'ଣ ଜବରଦସ୍ତି କରିକି ଉଠାଇବାକୁ ଚେଷ୍ଟା କରୁଥିଲେ।
କାହାର ଏଇଟା ବାଜୁଛି?
ହେଲେ ସରକାରୀ ଜାଗା ଉପରେ କିଛି ଲୋକ ମାଡ଼ି ବସିଥିବାର ଏ ଦରଖାସ୍ତରୁ ଜଣାପଡ଼ୁଛି।
କାହାର ବାଜୁଛି ଏଇଟା?
ଆମେ ତା ଉପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିକି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ପଣସପୁର ଗାଁ ଭିତରେ ଦେଇ ଯାଇଥିବା 20 କୋଡ଼ି ଗ୍ରାମ୍ୟ ସଡ଼କରୁ ଅନେକ ସ୍ଥାନ ମୁଷ୍ଟିମେୟ ଲୋକଙ୍କ କବ୍ଜାରେ ରହିଛି। ତହସିଲଦାର ଧାରଣାରେ ବସିଥିବା ଗ୍ରାମବାସୀଙ୍କ ଅଭିଯୋଗ ଶୁଣିଥିଲେ ଓ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହୃତ ହୋଇଯାଇଛି।
ହେମନ୍ତ ମଲ୍ଲିକ।
କ'ଣ ଆଜି ତହସିଲ କାହିଁ ଆସିଛ?
ଧାରଣା ଦେବାକୁ ଆମ ଗାଁର ରାସ୍ତାଟା ହେଇପାରୁନି। 3-4 ଜଣ ଲୋକ ଆମକୁ ଅବରୋଧ କରୁଛନ୍ତି, କହୁଛନ୍ତି ଯେ ରାସ୍ତା ହେଇପାରିବନି, ତମେ ଏପଟେ ଯେତିକି ରାସ୍ତା ଅଛି ସେତିକିରେ ଯାଅ। ସେ ବାଡ଼ ବୁଜିଛନ୍ତି, ଘର କରିଦେଇଛନ୍ତି, ସେମାନେ ଛାଡ଼ୁନାହାନ୍ତି ରାସ୍ତା। ସରକାରରୁ ଆସିଛି ଟଙ୍କା ରାସ୍ତା ହେବା ପାଇଁ, ଆଉ ଏ ରାସ୍ତା କରେଇ ଦେଉନାହାନ୍ତି। ଆମେ ମଗେଇଥିଲୁ ଜେସିବି ଆସିକି କାମ କରିବା ପାଇଁ, ସେ ଜେସିବି ମେସିନ୍ ଫେରାଇ ଦେଲେ। ତେଣୁ ଆମେ ଆସିକି ତହସିଲର ଧାରଣା ଦେଇଛୁ, କେମିତି ଆମର ମାପ ହେଇକି ରାସ୍ତା କାମଟା ହଉ।
ଫକୀର ମଲ୍ଲିକ। ଆମେ ଆସିଛୁ ଆଜି ଆଇନ ଆଶ୍ରୟ ନେବାକୁ।
କ'ଣ ହେଇଛି?
ଆମର ସବର୍ଣ୍ଣ ସେଠି ଆମକୁ କଣ୍ଡରା ମଣ୍ଡରା କହି ଆଉ ସେ ଆମକୁ ରାସ୍ତା ଦେଉନାହାନ୍ତି।
କେଉଁ ଗାଁର ସମସ୍ୟା ଇଏ?
ପଣସପୁର 1 ନମ୍ବର ୱାର୍ଡ଼, ହରିଜନ ସାହି।
କ'ଣ ଏବେ ଚାହୁଁଛ? କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ରାସ୍ତା। ଆମେ ଘରକୁ ଗାଡ଼ି ଗୋଟିଏ ଆସିପାରୁନି, ଭାରି ବିଶୃଙ୍ଖଳା କରୁଛନ୍ତି, କଣ୍ଡରା ମଣ୍ଡରା କରୁଛନ୍ତି, ଏହା କହି ଝାମେଲା କରୁଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ସେ ଆଉ ରାସ୍ତା ଛାଡ଼ିବାକୁ ଅରାଜି।
ତମେ ଏ ସମ୍ପର୍କରେ କାହାକୁ କାହାକୁ ଜଣେଇଲଣି?
ଆମେ ଗାଁକୁ ଜଣେଇଥିଲୁ, ତାଙ୍କୁ ଡାକି ପଚାରିଥିଲୁ, ଦୀର୍ଘ 2 ଘଣ୍ଟା 3 ଘଣ୍ଟା ବୁଝେଇଲୁ, ତଥାପି ସିଏ ରାଜି କରୁନା ହେଉନାହାନ୍ତି।
କଟକ ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ମିଡିଆ।